ଇଂରାଜୀ ନବବର୍ଷ 2024 ଅବସରରେ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ସଦିଚ୍ଛା ଏବଂ ଆନ୍ତରିକ ଅଭିନନ୍ଦନ। ସମୟ ସବୁବେଳେ ଏମିତି ବହି ଚାଲିଥାଏ। ସେହି ସମୟ ସହିତ ତାଳ ଦେଇ ଆମକୁ ଆଗକୁ ଯିବାକୁ ହେବ। ଗତ ବର୍ଷ ଯାହା ସବୁ ଘଟିଯାଇଛି, ସେସବୁ ଆମେ ଭୁଲିଯିବା ଦରକାର। ହୁଏତ କିଛି କାମ ଅଧୁରା ରହିଯାଇଥିବ, ସେସବୁ ଆମେ 2024ରେ ପୂରଣ କରିବା ପାଇଁ ସଂକଳ୍ପ କରିବା ଦରକାର। ବିଶେଷ କରି ଛାତ୍ରଛାତ୍ରୀ ଆଉ ଯେଉଁମାନେ ସବୁ ପ୍ରତିଯୋଗିତାମୂଳକ ପରୀକ୍ଷା ଦେଉଛନ୍ତି, ସେମାନେ ଅକୃତକାର୍ଯ୍ୟ ହେଲେ ବି କୃତକାର୍ଯ୍ୟ ହେବା ପାଇଁ ଏଇ 2024ରେ ଶପଥ କରିବା ଦରକାର। ମନ ଲଗେଇ ପାଠ ପଢ଼ିବା ଦରକାର। ଚାଷୀ ଭାଇ ହୁଅନ୍ତୁ, ବ୍ୟବସାୟୀ ହୁଅନ୍ତୁ, ନେତା ମନ୍ତ୍ରୀ ବା ଯେକୌଣସି ବର୍ଗର ଲୋକ ହୁଅନ୍ତୁ, ଆଜ୍ଞା ଧୈର୍ଯ୍ୟ ଧରନ୍ତୁ। କାରଣ ବର୍ଷ ପରେ ବର୍ଷ ଏମିତି ବିତି ଚାଲିଥିବ। ଆମେ ସମୟକୁ ସାଥୀ କରି ଆଗକୁ ଚାଲିଲେ ହିଁ ଆମେ ଜୀବନରେ ଉନ୍ନତି କରିପାରିବା। ଏମିତି ତ ବିପଦ ସବୁବେଳେ ଆସିବ, କେତେବେଳେ କରୋନା, କେତେବେଳେ ଝଡ଼, କେତେବେଳେ ବତାସ, କେତେବେଳେ ମରୁଡ଼ି। ତା ବୋଲି କ'ଣ ଆମେ ଆମ କାମରେ ପଛେଇ ଯିବା? ଜମା ନୁହଁ। ତେଣୁ ଟିକେ ଭାବନ୍ତୁ, ଇଂରାଜୀ ନବବର୍ଷ 2024 ଆସିଛି ନୂଆ ଗୋଟେ ଆଶା ନେଇ, ନୂଆ ଗୋଟେ ସମ୍ଭାବନା ନେଇ। ଏଇ ନୂଆ ବର୍ଷରେ ଆମେ ସମସ୍ତେ ମିଳିମିଶି ସଂକଳ୍ପ କରିବା, ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସମସ୍ତେ ଏକ ହୋଇ ନିଜ ନିଜର କର୍ମ କରିବା। ଆମ ଜିଲ୍ଲା, ଆମ ରାଜ୍ୟ, ଆମ ଦେଶ ପାଇଁ କିଛି କାମ କରିବା। ପରସ୍ପର ମଧ୍ୟରେ ଥିବା ରାଗ, ହିଂସା, ଦ୍ୱେଷ, କଳହ ଏସବୁକୁ ଆମେ ଦୂରେଇ ଦେବା। ଅହଂ ଭାବ, ମୁଁ ବୋଲି ଯେଉଁ ଶବ୍ଦ ରହିଛି, ତାକୁ ଆମେ ମନରୁ ପୋଛିଦେବା ଦରକାର। ସମସ୍ତେ ଏକ ସ୍ୱରରେ, ଏକ ମନରେ ସେଇ ପ୍ରଭୁଙ୍କ ପାଖରେ, ସେଇ ଭଗବାନଙ୍କ ପାଖରେ, ସେଇ ଆଲ୍ଲାଙ୍କ ପାଖରେ ପ୍ରାର୍ଥନା କରିବା। ସମସ୍ତେ କୁଶଳରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଇଂରାଜୀ ନବବର୍ଷ 2024 ସମସ୍ତଙ୍କ ପାଇଁ ଖୁସି ଆଣିଦେଉ, ସଫଳତା ଆଣିଦେଉ, ସମସ୍ତଙ୍କ ଘରେ ନୂତନ ସମ୍ଭାର ଆଣିଦେଉ। ଆପଣ ସମସ୍ତଙ୍କୁ ନୂତନ ବର୍ଷ 2024 ପାଇଁ ଅନେକ ଅନେକ ଶୁଭେଚ୍ଛା, ସ୍ୱାଗତ, ଅଭିନନ୍ଦନ ଏବଂ ନମସ୍କାର। ହ୍ୟାପି ନ୍ୟୁ ଇୟର 2024।